ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସମସ୍ତଙ୍କୁ ହାପି ଶିବରାତ୍ରି ବା ହାପି ଜାଗର। ଯେଉଁମାନେ ମାନେ ଜାଗର ଓଷା କରୁଛନ୍ତି, ସବୁ ଭଉଣୀମାନଙ୍କୁ, ମୋର ବଡ଼ ସାନ ସମସ୍ତଙ୍କୁ ହାପି ଶିବରାତ୍ରି। ମାନେ ମୁଁ ବି କରିଛି ଆଉ ମାନେ ବହୁତ ଏକ୍ସାଇଟେଡ଼ ଲାଗେ ଶିବରାତ୍ରି ଦିନ। ମାନେ ମୁଁ ଝିଅ ବେଳୁ ହିଁ ମୋତେ ବହୁତ ଭଲ ଲାଗେ, ମୁଁ କରେ। ଆଉ ଏମିତିରେ ତ ସବୁ ସୋମବାର ମୁଁ କରେ। ଆଉ ମହାଦେବଙ୍କୁ ବହୁତ ମାନେ ମୁଁ। ଯେମିତି ମୁଁ ସାଇବାବାଙ୍କୁ ବହୁତ ମାନେ, ସେ ମହାଦେବଙ୍କୁ ବି ବହୁତ ମାନେ। ଆଉ ଶିବରାତ୍ରି ଓଷାଟା ବି ବହୁତ ଭଲ ଲାଗେ, ଗୋଟେ ଏକ୍ସାଇଟେଡ଼ ଲାଗେ କରିବା ପାଇଁ। ମାନେ କହିବାକୁ ଗଲେ ଆଗରୁ ତ ମୁଁ ପୁରା ନିର୍ଜଳା ରହୁଥିଲି, ମାନେ ପୁରା ଆମର ସେଠି ଦୀପ ଉଠିବ କେତେ 9ଟା 9:30 ସୁଦ୍ଧା ଉଠିଯାଏ ଦୀପ। ତ ତାପରେ ମୁଁ ଯାଇକି ପାଣି ପିଏ। କିନ୍ତୁ ଏବେ ମୁଁ ପୁରା ନିର୍ଜଳା ରହିପାରୁନି ଯେବେଠୁ ପୁଅ ହେଇସାରିଲାଣି। ତା ପରଠାରୁ, ପୁଅ ଯେତେବେଳେ ଥିଲା, ଯେତେବେଳେ ପ୍ରେଗନେନ୍ସି ଟାଇମ୍ ଚାଲିଥିଲା, ସେତେବେଳେ ବି ମୁଁ ମାନେ ପୁରା ନିର୍ଜଳା ରହିନଥିଲି, ପାଣି ପିଇକି ରହିଥିଲି, ଯେମିତି ଜୁସ୍ ପରିକା ସବୁ ପିଇ ପାଇକି ରହିଥିଲି। ଫ୍ରୁଟ୍ସ ଖାଇକି ଆପଣ କରିପାରିବେ। ଜମା ଆପଣ ପ୍ରେଗନେନ୍ସି ଟାଇମ୍ରେ ଉପବାସ ଜମା କରିବେନି, ମୁଁ ଯେମିତିକି କହିଛି ଆପଣଙ୍କୁ। ତ ତାପରେ ବି ବର୍ଷେ ଯାଏଁ ମୋତେ ସମସ୍ତେ ମନା କରିଥିଲେ କି ଛୁଆ ଯେହେତୁ ଫିଡ଼୍ କରୁଛି, ତ ଜମା ମାନେ ଉପାସ ଜମା ରହିବନି। ତ ତାପରେ ବି ମୁଁ ରହିନଥିଲି। କିନ୍ତୁ ତା ପରଠାରୁ ହିଁ ମୁଁ ଟିକେ ମାନେ କ'ଣ କି ମୁଁ ରହେ, ଯେତିକି ସମୟ ରହିପାରିବି ରହେ। ମହାଦେବ ମନ୍ଦିର ଯାଏ, ଦର୍ଶନ କରିକି ପାଦୁକା ପାଇକି, ତାପରେ ମୁଁ ଯେତେବେଳେ ଅତିରିକ୍ତ ହୁଏ, ଯେତେବେଳେ ରହିପାରିବିନି, ମୁଁ ପାଣି ଫାଣି ପିଇକି ରହେ। ପାଣି ଟିକେ ପିଇଦିଏ ଆଉ ଚା ଟିକେ ପିଇଦିଏ। ମାନେ ଚାଟା ମେ ବି ମୁଁ ସେଇ ସନ୍ଧ୍ୟା ପାଖାପାଖି ପିଏ, ତଥାପି ରହିବା ପାଇଁ ଚେଷ୍ଟା କରେ। କିନ୍ତୁ ଏବେ ରହି ହେଉନି ମୁଁ। ତ ଏବେ ତ ରହି ହେଉନି ଆଉ ପାଣି ଟିକେ ପିଇକି ରହିଛି। ଏବେ ଆକ୍ଚୁଆଲି ପିଇ ନଥିଲି ଜମା। ଆଜି ଯେହେତୁ ପୁଅର ସ୍କୁଲ ଛୁଟି ଆଉ ତା ସ୍କୁଲ ଆଜି ନାହିଁ, ବନ୍ଦ ଅଛି, ତ ତଥାପି ସେ କହିଲା, "ମାମା, ଯିବା ବୁଲିବା ପାଇଁ।" ଏ ଯେଉଁ ଖରା ହେଉଛି, ତାକୁ ନେଇକି ବାହାରକୁ ଗଲି, ଟିକେ ବୁଲାବୁଲି କରିକି ଆଣିଲି। ତ ତା ଭିତରେ ମୋତେ ଆସିଲା ପରେ ଯେଉଁ ଶୋଷ ଗଲା କୁହନି। ମନ୍ଦିର ଯାଇ ଦର୍ଶନ କରିକି ଏମିତି ଆସିଲୁ। ତାପରେ ଆସିକି ମୁଁ ଟିକେ ପାଣି ପିଇ ଦେଇଥିଲି, ଲେମ୍ବୁ ପାଣି କରିକି ଟିକେ ପିଇଲି। ଆଉ ଆକ୍ଚୁଆଲି ଚା ଏମିତି ଖାଲିରେ ପିଇବାକୁ ମୋତେ ଜମା ଭଲ ଲାଗେନି। ଭାବୁଥିଲି ଜମା ପିଇବିନି, ଜଷ୍ଟ ଟିକେ କରିକି ପିଇଦେଲି ନା ମୁଣ୍ଡ ବହୁତ ପ୍ରବଳ ଜୋରେ ବିନ୍ଧା ଷ୍ଟାର୍ଟ ହେଲା, ଯେହେତୁ ତାକୁ ନେଇକି ଟିକେ ବାହାରକୁ ପଳେଇଲି ସେଥିପାଇଁ। ତ ମୋ ପୁଅ ଆସିଗଲା, ଦେଖନ୍ତୁ। ମୋ ପୁଅ ଆଜି ଘରେ ଅଛି, ମାନେ ମୋତେ ଆଉ ଛାଡ଼ିବନି ସେ, ମୋତେ ଆଉ ଛାଡ଼ିବନି ସେ। ବସିବୁ, ମୁଁ କଥା ହେବି, ତୁ ବସିବୁ। ତୁ ଗେଲୁଟା, ତୁ ସୁନାଟା। ମୋ ପୁଅ ବହୁତ ଝଡ଼ିଗଲାଣି, ତା ଦେହ ଭଲ ନାହିଁ। ମାମା, ତମେ ଭିଡ଼ିଓ କର, ମୁଁ ଏଠି ବସିଛି। ଜମା ଏକା ରହିବନି ସେ। ତ ଚାଲନ୍ତୁ ସାଙ୍ଗମାନେ, ଏସବୁ ଛାଡ଼ନ୍ତୁ। ଆପଣଙ୍କ ସାଙ୍ଗରେ ଆଜି ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବି, ଯେଉଁଟାକି ମୋ ସାଙ୍ଗରେ ଯାହା ଘଟିଥିଲା ଆପଣଙ୍କ ସାଙ୍ଗରେ ବି ସେୟାର କରିବି। ଆଉ ତା ମାନେ ଆପଣ ଯେହେତୁ ବହୁତ ସାରା କୋଶ୍ଚିନ୍ ଆସୁଛି କି ଦିଦି, ମୋର ଏଇସବୁ ସିମ୍ପଟମ୍ସ ହେଉଛି, ମୋର କ'ଣ ହେବ, ପୁଅ ହେବ ନା ଝିଅ ହେବ? ତ ଭାବିଲି ତାପରେ ନିହାତି ଗୋଟେ ଭିଡ଼ିଓ ମୁଁ ବନେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିବ ଆଉ ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। କିଛି ବି କୋଶ୍ଚିନ୍ ଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତା ଆନ୍ସର୍ ଦେବି। ତ ଦେଖନ୍ତୁ, ଏବେ ବି ମୁଁ ଏଠି ସବୁ କୋଶ୍ଚିନ୍ ଗୁଡ଼ାକ ସବୁ ଲେଖିକି ରଖିଛି ବହୁତ ସାରା। ତ ନେକ୍ସଟ ଭିଡ଼ିଓରେ ମୁଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି। ଯେଉଁମାନଙ୍କର ଯାହା ବି କୋଶ୍ଚିନ୍ ଥିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାର ଆନ୍ସର୍ ଦେବି। ମୁଁ ସବୁ ନୋଟ୍ ଡାଉନ୍ କରି ଲେଖିକି ରଖୁଛି। ନେକ୍ସଟ ଭିଡ଼ିଓରେ ମୁଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି, ଆପଣମାନଙ୍କୁ ସବୁ କୋଶ୍ଚିନ୍ର ଆନ୍ସର୍ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଯେମିତି ବହୁତ ସାରା ସିମ୍ପଟମ୍ସ ଅଛି କି ଆମର ଏଇଟା ମାନେ କିଛି ଯେମିତିକି ବାନ୍ତି ହେଲେ ବା ପେଟର ଆକାରରୁ ଆମେ କେମିତି ଜାଣିପାରିବା କି ପୁଅ ହେଉଛି କି ପୁଅ ହେବାର ଅଛି କି ଝିଅ ହେବାର ଅଛି। ତ ସେମିତି ଆମର କ'ଣ କି ଭୋକରୁ, ଆମର ଭୋକ କେତେ ହେଉଛି, କେତେ ନ ହେଉଛି, ତ ସେଥିରୁ ବି ଜାଣିପାରନ୍ତି ପୁଅ ହେବାର ଅଛି କି ଝିଅ ହେବାର ଅଛି। ଯଦି ପୁଅ ଥାଏ, ତାର କ'ଣ ସିମ୍ପଟମ୍ସ ଥାଏ, ଭୋକ ଅଧିକା ହୁଏ ବା କମ୍ ହୁଏ। ତ ମୋ ସାଙ୍ଗରେ କ'ଣ ଘଟିଥିଲା, ସେ ସବୁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ମାନେ ଆମେରିକାର ଗୋଟେ ଗବେଷଣା ହେଇଥିଲା ଯେ ମାନେ ପ୍ରେଗନେନ୍ସି ଟାଇମ୍ରେ ଜଣ ଜଣଙ୍କୁ ବହୁତ ଭୋକ ଲାଗୁଛି, କିଛି ଜଣଙ୍କୁ ଭୋକ କମ୍ ହେଉଛି। ତ ଆ ପଛରେ କାରଣ କ'ଣ? ତ କିଛି ଜଣ ମାନେ ଏଇଥିରୁ ମାନେ ଜଣାପଡ଼ିଲା, ସେ ଯେଉଁ ରିସର୍ଚ୍ଚ ଗୋଟେ ହେଇଥିଲା, ତ ସେଥିରୁ ଗୋଟେ ଜଣାପଡ଼ିଲା କି ଯେଉଁମାନଙ୍କୁ ଅଧିକା ଭୋକ ହେଉଥିଲା ସେମାନଙ୍କର ପୁଅ ହେଇଛି, ଆଉ ଯେଉଁମାନଙ୍କର ଭୋକ ଟିକେ କମ୍ ହେଉଥିଲା, ମାନେ ଭୋକ ଏତେ ହେଉନଥିଲା, ଖାଇବାରେ ଏତେ ଇଣ୍ଟରେଷ୍ଟ ହେଉନଥିଲା, ସେମାନଙ୍କର ଝିଅ ହେଇଛି। ତ ଏଇଟା ଗୋଟେ ସିମ୍ପଟମ୍ସ ଥାଏ କି ଯଦି ଆପଣଙ୍କୁ ବେଶୀ ଭୋକ ଲାଗୁଛି, ଖାଇବାରେ କିଛି ମାନେ ଇଏ ନାହିଁ, ସକାଳୁ ଉଠିଲେ ବହୁତ ଭୋକ ଲାଗୁଛି।
ଖାଇବାକୁ ଇଚ୍ଛା ହେଉଛି, ତାହେଲେ କହନ୍ତି ସେଇଟା ପୁଅ ହେବାର ସିମ୍ପଟମ୍ସ ବୋଲି। ଆଉ ଯଦି ଯାହା ଧର ଯେଉଁମାନଙ୍କୁ ଭୋକ ବେଶୀ ଲାଗୁନି, ଖାଇବା ଦେଖିଲେ ବାନ୍ତି ଆସୁଛି ପ୍ରେଗନେନ୍ସି ଟାଇମ୍ରେ, ତ କହନ୍ତି ଏଇଟା ଝିଅ ହେବାର ସିମ୍ପଟମ୍ସ ବୋଲି। ମୋ କ୍ଷେତ୍ରରେ କ'ଣ ହେଇଥିଲା, ମୋର ଯେତେବେଳେ ମୁଁ ଯେତେବେଳେ ମୋ ମୁଁ ଯେଉଁ ସିମ୍ପଟମ୍ସ ସେୟାର କରିଛି, ଯେଉଁମାନେ ଦେଖିଥିବେ ଜାଣିଥିବେ। ମୋର ଆକ୍ଚୁଆଲି ଯେତେବେଳେ ପୁଅ ହେବାର ଥିଲା, ମୁଁ ଯେମିତିକି ସବୁବେଳେ କହେ, ସକାଳୁ ଉଠୁ ଉଠୁ ମୋତେ ଭୋକ ଲାଗେ, ବହୁତ ଭୋକ ଲାଗେ ମୋତେ। ମାନେ ଥରେ ମୁଁ ବ୍ରସ୍ କରିକି ପାଣି ପିଇ ସାରିଲା ପରେ ତାପରେ ମୋର ଠିକ୍ଠାକ୍ ହେଇଯାଏ। ତାପରେ କିନ୍ତୁ ଖାଇବା ପିଇବା ମୋର ଠିକ୍। ଏମିତି ନାହିଁ ଯେ ବହୁତ ଜୋରେ ଭୋକ ଲାଗେ, କିନ୍ତୁ ଭୋକ ଲାଗେ ମୋତେ। ମୁଁ ଖାଏ ସବୁ ଜିନିଷ, ଯେମିତି କହିଲି ମୁଁ ବାହାର ଜିନିଷ ବି ସବୁ ଖାଏ, ନନଭେଜ୍ ବି ଖାଏ। ଏମିତି ନାହିଁ ଯେ ମୁଁ ତ ଏମିତିରେ ବି ବେଶୀ ନନଭେଜ୍ ଖାଇପାରେନି। ଦିନ ଭିତରେ ଥରେ ଖାଇଦେଲେ ମୋର ହେଲା, ମୁଁ ରାତିରେ ବି ମୋର ଏତେ ଦରକାର ହୁଏନି। କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ବି ସେଇ ସେମ୍ ସିଚୁଏସନ୍ ହିଁ ଥିଲା ମୋର, କିଛି ଅଲଗା ହେଇନଥିଲା କି ମୋତେ ଭୋକ, କିନ୍ତୁ ସେମ୍ ମୋତେ ଭୋକ ହିଁ ଲାଗୁଥିଲା। ଏମିତି ନାହିଁ ଯେ ଖାଇବା ଦେଖିଲେ ବାନ୍ତି ଉଠାଉଥିଲା, ସେମିତି କିଛି ନାହିଁ। ଏଇଆ ମୋର ଗୋଟେ ଜିନିଷ ହେଉଥିଲା କି ଯେତେବେଳେ ମୁଁ ରୋଷେଇ କରିବାକୁ ଯାଏ, ଯେ ଫାଷ୍ଟ 2 ମାସ ସେମିତି ହେଇଥିଲା ମୋର, ଯେତେବେଳେ ମୁଁ ରୋଷେଇ କରିବାକୁ ଯାଏ ମୋତେ ଟିକେ ସ୍ମେଲ୍ ହୁଏ ଯେ କିଛି ବଘରା ବଘରି କଲେ, ମାନେ ଯେମିତିକି ଧର କିଛି ମସଲା ତରକାରୀ ହେଲା କି କିଛି ଡାଲି ଫାଲି ବଘରା ହେଲା, ସୋରିଷ ତେଲ ଦିଆ ହେଇକି ରସୁଣ ଫସୁଣ ଛୁଙ୍କ ହେଲା, ସେସବୁ ଟିକେ ମୋତେ ସ୍ମେଲ୍ ହୁଏ। ମୁଁ ମାସ୍କ ପିନ୍ଧିକି କରେ, ଯେଉଁଟାକି ମୁଁ ସବୁବେଳେ କହିଆସିଛି। ତ ଆକ୍ଚୁଆଲି କୋଭିଡ଼ ଟାଇମ୍ରେ ହିଁ ମୁଁ ପ୍ରେଗନେଣ୍ଟ ଥିଲି, ଆଉ ସେତେବେଳେ ତ ଏମିତିରେ ମାସ୍କ ଚାଲିଥିଲା, ଆଉ ମୁଁ ସେଇ ମାସ୍କ ପିନ୍ଧିକି ହିଁ ରୋଷେଇ କରୁଥିଲି ପ୍ରଥମ 2 ମାସ। ତାପରେ ମୋର ସବୁ ଠିକ୍ଠାକ୍ ହେଇଗଲା, କିଛି ଅସୁବିଧା ନାହିଁ। ମୁଁ ସବୁ ଜିନିଷ ଘରେ କରେ, ସବୁ ଖାଏ ମୋର। ଆଉ ପ୍ରେଗନେନ୍ସି ଟାଇମ୍ରେ ମୁଁ ବହୁତ ଆକ୍ଟିଭ୍ ବି ଥିଲି। ଏଇଟା ବି ଗୋଟେ ସିମ୍ପଟମ୍, ଯଦି ଆପଣ ସବୁ କାମ କରୁଥିବେ, ଆକ୍ଟିଭ୍ ଥିବେ, ମାନେ ପୁରା ପ୍ରେଗନେନ୍ସିଟା ଆପଣଙ୍କର ସ୍ମୁଥ୍ ଯାଇଥିବ, ତ ଜାଣିବେ କି ଆପଣଙ୍କର କ'ଣ କି ବେବି ବୟ ହେବାର ଅଛି। ଆଉ ଯଦି କିଛି ଲେଜି ଲେଜି ଲାଗୁଥିବ, ଆପଣଙ୍କୁ କାମ କରିବାର ଅସୁବିଧା ହେଉଥିବ, ତ କହନ୍ତି ଏଇଟା ପୁଅ ଝିଅ ହେବାର ସିମ୍ପଟମ୍ସ ବୋଲି। ଆଉ ଭୋକ କଥା କହିଲି, ଯେମିତିକି ଖାଇବାର ଜିନିଷ, ଯେଉଁମାନଙ୍କର ପୁଅ ଥିବ ସେମାନଙ୍କୁ ଭୋକ ବେଶୀ ଲାଗିବ କହନ୍ତି, ଆଉ ମିଠା ମିଠା ଜିନିଷ ଖାଇବାକୁ ଇଚ୍ଛା ହୁଏ। ଆଉ ଯେଉଁମାନଙ୍କର ଝିଅ ହେବାର ଥିବ ଭୋକ ଏତେ ଲାଗିବନି, ଖାଇବା ପ୍ରତି ଏତେ ଇଣ୍ଟରେଷ୍ଟ ଆସେନି। ତ ଏଇସବୁ କିଛିଟା ସିମ୍ପଟମ୍ସ ଆଜି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିବାର ଥିଲା, ତ ଭାବିଲି ନିହାତି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିବି। ତ ଏଇଟାକୁ ପୁରା ଆପଣ ଭାବିବେନି ଯେ ହଁ ମୋର ଏହା ହେଉଛି ମାନେ ମୋର ପୁଅ ହିଁ ଅଛି କି ମୋର ଝିଅ ହିଁ ଅଛି। ସିମ୍ପଟମ୍ସ ତ ସମସ୍ତଙ୍କର ବଡି ୱାଇଜ୍ ମାନେ ଅଲଗା ଅଲଗା ହିଁ ଆସିବ, କିନ୍ତୁ ଏଇଟା ଗୋଟେ ମାନେ ଜାଣିବା କଥା, ମାନେ ଗୋଟେ କ'ଣ କି ହଁ ଏଇଟା ହେଲେ ଏମିତି ହେଉଛି, ହଁ ଆମର ପୁଅ ହେଇପାରେ କି ଝିଅ ହେଇପାରେ, ଏଇଟା ଗୋଟେ କେବଳ ଜାଣିବା କଥା, ଆଉ କିଛି ନାହିଁ। ଯେ ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଛୋଟ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିଛି। କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ ଜିନିଷ ଆପଣଙ୍କ ସାଙ୍ଗରେ ଆଜି ଟିକେ କହିଦେଉଛି, ମୋତେ ବହୁତ ଜଣ ମାନେ କିଛି ଜଣ ମୋତେ ପଚାରିଲେଣି କି ଆପଣଙ୍କ ସାଙ୍ଗରେ ଦିଦି କେମିତି ମାନେ କଣ୍ଟାକ୍ଟ କରିହେବ, ଆପଣଙ୍କ ସାଙ୍ଗରେ କେମିତି କଥା ହେଇ ହେବ। ମୁଁ ଆପଣଙ୍କୁ ମୋ ଫେସବୁକ୍ ID, ମୋ ଇନଷ୍ଟା ID ଆପଣଙ୍କ ସାଙ୍ଗରେ ସେୟାର କରିଛି। ଯେଉଁମାନେ ପଚାରିଛନ୍ତି ମୁଁ ରିପ୍ଲାଏ ବି ଦେଇଛି। ଆପଣ ଚାହିଁଲେ ମୋର ଇନଷ୍ଟା ID ଆଉ ମୋର ଫେସବୁକ୍ ଆଇଡ଼ିରେ ଫଲୋ କରିକି ମୋ ସାଙ୍ଗରେ ମେସେଜ୍ କରିପାରିବେ, କଥା ହେଇପାରିବେ। ଫୋନ୍ ନମ୍ବର ସେୟାର କରିହେବନି ଯେହେତୁ ସୋସିଆଲ ମିଡ଼ିଆ, ପ୍ଲିଜ୍ ସରି। ଆପଣ ଚାହିଁଲେ ମୋ ଫେସବୁକ୍ ID, ମୁଁ ଯେଉଁ ନେମ୍ଟା ଲେଖିଛି, ଯଦି ହେବ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ମୋ ଫେସବୁକ୍ ID ଆଉ ମୋ ଇନଷ୍ଟା ID। ନହେଲେ ଯଦି ହେବ ଏଇ ପେଜ୍ରେ ମୁଁ ଦେଇଦେବି। ତ ସେଠି ଯାଇକି ଆପଣ ସର୍ଚ୍ଚ କରିକି ଆପଣ ମୋତେ ଫଲୋ କରିକି ସେଠି ମେସେଜ୍ କରିପାରିବେ। ମୁଁ ନିହାତି ଆପଣଙ୍କ ଆକ୍ସେପ୍ଟ କରିବି ଆଉ କଥା ହେବି। ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥିବ ଆପଣ ସେୟାର କରିପାରିବେ। ତ ଚାଲନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସାଙ୍ଗେ ସେୟାର କରିବା କଥା ଭୁଲି ଯାଇଥିଲି। ତ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଏଠି ରଖିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.